ନମସ୍କାର, ସ୍ପେଶାଲ ରିପୋର୍ଟରେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନୀଳିମା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭାରତୀୟ ରାଜନୀତିରେ ବେଶ ପ୍ରଭାବ ଥିଲା ଏ ମହାନ ନାରୀ ନେତ୍ରୀଙ୍କର। ରାଜନୀତିର ଗୋଟି ଚାଳନାରେ ଦକ୍ଷ ଥିଲେ ସେ। ବିରୋଧୀଙ୍କୁ ଧରାଶାୟୀ କରିବାର କୌଶଳ ବି ଜଣାଥିଲା ତାଙ୍କୁ। ଭାରତର ବିକାଶରେ ଇନ୍ଦିରାଙ୍କ ଭୂମିକା ଅତ୍ୟନ୍ତ ଉଲ୍ଲେଖନୀୟ, ଅତୁଳନୀୟ ତାଙ୍କର ଦେଶପ୍ରେମ। ତେବେ ଅନେକ ଘଟଣା ପାଇଁ ସେ ଚର୍ଚ୍ଚାରେ ରହିଥିଲେ। ଆଇରନ୍ ଲେଡି ଭାବେ ସେ ଥିଲେ ପରିଚିତ। ତାଙ୍କର ଦେଶପ୍ରେମ ଓ ବଳିଦାନକୁ ଏବେ ବି ଭୁଲି ପାରିନାହାନ୍ତି ଦେଶବାସୀ। ଇନ୍ଦିରା ଗାନ୍ଧୀଙ୍କ ଜନ୍ମକୁ ପୁରିଲାଣି 100 ବର୍ଷ। ଜନ୍ମ ଶତବାର୍ଷିକୀ ଅବସରରେ ମହାନ ନେତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜୀବନ ଓ ରାଜନୈତିକ କ୍ୟାରିୟରକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ଇନ୍ଦିରା 800। ଭାରତର ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ ଜଣେ ଦକ୍ଷ ନାରୀ ନେତ୍ରୀ ଭାବେ ସେ ଭାରତୀୟ ରାଜନୀତିରେ ଥିଲେ ବେଶ ଶକ୍ତିଶାଳୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରା ରେକର୍ଡ ସୃଷ୍ଟି କରିଛନ୍ତି। ଏହି ଆଇରନ୍ ଲେଡି ଏବେ ବି ବହୁ ରାଜନେତାଙ୍କ ଆଦର୍ଶ। ଭାରତର ଅପ୍ରତିଦ୍ୱନ୍ଦ୍ୱୀ ନାରୀ ନେତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଏବେ ସାରା ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
I, Indira Gandhi,
Do solemnly affirm that I will bear true faith and allegiance
do solemnly affirm that I will bear true faith and allegiance
to the Constitution of India as by law established.
To the Constitution of India as by law established, that I will faithfully and conscientiously discharge my duties as a minister for the Union.
ଭାରତୀୟ ରାଜନୀତିର ଜଣେ ବିଚକ୍ଷଣ ନାରୀ ନେତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ। ଇନ୍ଦିରା ଗାନ୍ଧୀ ନାଁରେ ସେ ପରିଚିତ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଇତିହାସ ସୃଷ୍ଟି କରିଛନ୍ତି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ଜନ୍ମକୁ ପୁରିଲା 100 ବର୍ଷ। 1917 ମସିହା ନଭେମ୍ବର 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ। ପିତା ଜବାହରଲାଲ ନେହେରୁ ଓ ମାତା କମଳା ନେହେରୁଙ୍କ ସୁପୁତ୍ରୀ ସେ। ଅଜା ମୋତିଲାଲ ନେହେରୁ ଥିଲେ ତତ୍କାଳୀନ ଜାତୀୟବାଦୀ ନେତା, ଯାହାଙ୍କ ଜୀବନାଦର୍ଶ ଓ ରାଜନୈତିକ ଜୀବନର ପ୍ରଭାବ ପଡ଼ିଥିଲା ଇନ୍ଦିରାଙ୍କ ଉପରେ। ନେହେରୁ ପରିବାରର ରାଜନୈତିକ ପ୍ରଭାବ ପ୍ରତ୍ୟକ୍ଷ ଭାବେ ପଡ଼ିଥିଲା ତାଙ୍କ ଜୀବନ ଉପରେ। 1941 ମସିହାରେ ଅକ୍ସଫୋର୍ଡରୁ ଫେରିବା ପରେ ଇନ୍ଦିରା ଯୋଗ ଦେଇଥିଲେ ଭାରତୀୟ ଜାତୀୟ ଆନ୍ଦୋଳନରେ, ଆଉ ଅନେକ ସମୟରେ ଆନ୍ଦୋଳନରେ ମୁଖ୍ୟ ଭୂମିକା ତୁଲାଉଥିଲେ। ବିଭିନ୍ନ ଆନ୍ଦୋଳନରେ ସାମିଲ ହୋଇ ନିଜକୁ ଜଣେ ନେତ୍ରୀ ଭାବେ ଗଢ଼ିପାରିଥିଲେ ସେ। ଛୋଟ ସମୟରୁ ଇନ୍ଦିରାଙ୍କ ଭିତରେ ଭରି ରହିଥିଲା ଦେଶପ୍ରେମ। ସ୍ୱାଧୀନତା ସଂଗ୍ରାମୀ ପରିବାରର ଝିଅ ଇନ୍ଦିରା ସେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗଠନ କରିଥିଲେ ବାନର ସେନା। ବାନର ସେନା ସଂଗଠନର ସଦସ୍ୟମାନେ ହାତରେ ପତାକା ଧରି ସ୍ଲୋଗାନ ଦେଇ ବୁଲି ବୁଲି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ସେଥିରୁ ଜଣାପଡ଼ିଯାଏ ଇନ୍ଦିରାଙ୍କ ଦେଶପ୍ରୀତିର ମନୋଭାବ, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ଦେଶ ସେବା ତଥା ଗରିବ ଲୋକଙ୍କ ସେବା କରିବା ପାଇଁ ପ୍ରେରଣା ଦେଇଥିଲା। 1964 ମସିହାରେ ପିତା ଜବାହରଲାଲ ନେହେରୁଙ୍କ ବିୟୋଗ ତାଙ୍କୁ ଦେଇଥିଲା ଶକ୍ତ ଆଘାତ। କିନ୍ତୁ ସେ ଭାଙ୍ଗି ନ ପଡ଼ି ପ୍ରଥମ ଥର ପାଇଁ ସକ୍ରିୟ ରାଜନୀତିରେ ପ୍ରବେଶ କଲେ ଆଉ ରାଜ୍ୟସଭାର ସଦସ୍ୟ ହେଲେ। ସେଇଠୁ ଆରମ୍ଭ ହେଲା ଇନ୍ଦିରାଙ୍କ ରାଜନୈତିକ କ୍ୟାରିୟର। ଆଉ ଲାଲବାହାଦୁର ଶାସ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ ସ୍ଥାନ ପାଇଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ବିୟୋଗ ପରେ 1966 ମସିହାରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରନ୍ତି ଇନ୍ଦିରା ଗାନ୍ଧୀ। 1966ରୁ 1977 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାନ୍ତି ସେ। 1980ରୁ 1984ରେ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ଇନ୍ଦିରା। ଦୀର୍ଘ 15 ବର୍ଷ ଧରି ସେ ଭାରତର ପ୍ରଧାନମନ୍ତ୍ରୀ ହୋଇ ଏକ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଦେଶର ବହୁ ଜନହିତକାରୀ ଯୋଜନା ପ୍ରଣୟନ ହୋଇଥିଲା, ଯାହା ତାଙ୍କ ସରକାରଙ୍କୁ ଲୋକପ୍ରିୟ କରିଥିଲା। ଦେଶର ଅର୍ଥନୈତିକ ଅଭିବୃଦ୍ଧି ସହ ଦେଶରୁ ଗରିବୀ ହଟାଇବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ଇନ୍ଦିରା। ଦେଶର ସ୍ୱାର୍ଥ ପାଇଁ କେତେବେଳେ ଉଦାର ହେଉଥିଲେ, ପୁଣି କେତେବେଳେ କଠୋର ନିଷ୍ପତ୍ତି ନେଉଥିଲେ, ଯାହା ତାଙ୍କ ବ୍ୟକ୍ତିତ୍ୱର ସ୍ୱତନ୍ତ୍ରତାକୁ ଜାହିର କରେ।
ଜଣେ ନିର୍ଭୀକ, ଦୃଢ଼ ମନୋବଳ ସମ୍ପନ୍ନ ରାଜନେତ୍ରୀ ଭାବେ ସାରା ବିଶ୍ୱରେ ଇନ୍ଦିରା ଥିଲେ ବେଶ୍ ପରିଚିତ। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହ ଏକ ନିର୍ମଳ ଶାସନ ଦେବାକୁ ସେ ଥିଲେ ସବୁବେଳେ ତତ୍ପର। ଆଜି ବି ତାଙ୍କ ଜୀବନ ଓ ବ୍ୟକ୍ତିତ୍ୱ ବହୁ ଯୁବନେତାଙ୍କ ପାଇଁ ଆଦର୍ଶ ଓ ପ୍ରେରଣାର ଉତ୍ସ ପାଲଟିଛି। ପ୍ରକୃତରେ ସେ ଥିଲେ ଜଣେ ଅନନ୍ୟ ଓ ବିରଳ ରାଜନୈତିଜ୍ଞ ଏବଂ ଦେଶସେବିକା।
कि मैं जीवित रहूं या नहीं रहूं,
ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଦେଶବାସୀ ସେହି ମହାନ ନେତ୍ରୀଙ୍କ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। Bureau report, OTV.
कि एक एक खून का खतरा जितना मेरा है, वो एक एक खून एक भारत को जीवित करेगा।
ଇନ୍ଦିରା ଗାନ୍ଧୀଙ୍କ ଶାସନକାଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା ଏମର୍ଜେନ୍ସି ବା ଜରୁରୀ ପରିସ୍ଥିତି। 1975 ଜୁନ୍ 25 ତାରିଖରେ ଭାରତରେ ଲାଗୁ ହୋଇଥିଲା ଜରୁରୀ ପରିସ୍ଥିତି। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଲାଗୁ କରିଥିଲେ ଜରୁରୀ ପରିସ୍ଥିତି। ଫଳରେ 21 ମାସ ଧରି ଦେଶବାସୀ ହରାଇଥିଲେ ସାମ୍ବିଧାନିକ ମୌଳିକ ଅଧିକାର। ଜେଲ୍ ଭୋଗିଥିଲେ ଇନ୍ଦିରାଙ୍କ ରାଜନୈତିକ ପ୍ରତିପକ୍ଷ। ଏପରିକି ଏହି ସମୟରେ ଛଡ଼ାଇ ନିଆଯାଇଥିଲା ଗଣମାଧ୍ୟମର ସ୍ୱାଧୀନତା।
ये आकाशवाणी है। अब आप प्रधानमंत्री श्रीमती इंदिरा गांधी का राष्ट्र के नाम संदेश सुनिए।
भाइयों और बहनों, राष्ट्रपति जी ने आपातकाल की घोषणा की है।
ଅଚାନକ ସବୁ କିଛି ବଦଳିଗଲା। ସେଦିନ ରାତିଠାରୁ କଥା କହିବା ପାଲଟିଗଲା ଅପରାଧ। କୋର୍ଟରେ ଅପିଲ କରିବା ହେଲା ନିଷିଦ୍ଧ। ସବୁକିଛି ହୋଇଗଲା ଓଲଟ ପାଲଟ। ସମ୍ବିଧାନରୁ ମିଳିଥିବା ସମସ୍ତ ଅଧିକାର ଛଡ଼ାଇ ନିଆଗଲା। ଆଉ ଏହାପରେ କେହି ବି କେଉଁଠି ବି ଗିରଫ ହେବାରେ ଅସୁବିଧା ନଥିଲା। ନା ଜନତାଙ୍କ ସହିତ କୋର୍ଟ ଥିଲା ନା ଆଇନ। କାରଣ ସେହି ରାତିରେ ଦେଶରେ ଜାରି ହେଲା ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି। ଆଉ ରାତି ପାହୁ ପାହୁ ଦେଶର ନାଗରିକମାନେ ରେଡିଓରେ ଶୁଣିଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ। ଇନ୍ଦିରା ଦେଶକୁ ପ୍ରଥମେ ହିନ୍ଦୀ ଓ ପରେ ଇଂରାଜୀରେ ସମ୍ବୋଧିତ କଲେ।
ये आकाशवाणी है। अब आप प्रधानमंत्री श्रीमती इंदिरा गांधी का राष्ट्र के नाम संदेश सुनिए।
भाइयों और बहनों, राष्ट्रपति जी ने आपातकाल की घोषणा की है।
26 ଜୁନ୍ 1975 ସକାଳେ ରାଷ୍ଟ୍ର ନାଁରେ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ ଶୁଣି ଜନସାଧାରଣ ଜାଣିବାକୁ ପାଇଲେ ଦେଶରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। 25 ଜୁନ୍ 1975 ଭାରତୀୟ ଗଣତନ୍ତ୍ର ଇତିହାସରେ ସୃଷ୍ଟି ହେଲା ଏକ କଳଙ୍କିତ ଅଧ୍ୟାୟ। ସାରା ଦେଶରେ ଲାଗୁ ହୁଏ ଜରୁରୀ ପରିସ୍ଥିତି। ଆଭ୍ୟନ୍ତରୀଣ ବିଶୃଙ୍ଖଳା ଆଶଙ୍କା କରି ଦେଶରେ ଜରୁରୀ ପରିସ୍ଥିତି ଲାଗୁ କରିବା ପାଇଁ ସେତେବେଳର ରାଷ୍ଟ୍ରପତି ଫକରୁଦ୍ଦିନ ଅଲି ଅହମ୍ମଦଙ୍କୁ ସୁପାରିଶ କରନ୍ତି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ 1967 ସାଧାରଣ ନିର୍ବାଚନରେ ବିପୁଳ ସଂଖ୍ୟାଗରିଷ୍ଠତା ସହ କେନ୍ଦ୍ରରେ କ୍ଷମତା ହାସଲ କରେ କଂଗ୍ରେସ। ଏହାପରେ ଭାରତୀୟ ରାଜନୀତିରେ ଅଖଣ୍ଡ କ୍ଷମତା ହାସଲ ପାଇଁ ଉଦ୍ୟମ କରନ୍ତି ଇନ୍ଦିରା। ଲୋକଙ୍କୁ ଆକୃଷ୍ଟ କଲା ଭଳି ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରିଣୀ ଇନ୍ଦିରା ଗରିବୀ ହଟାଅ ସ୍ଲୋଗାନ ଦେଇ 1971 ନିର୍ବାଚନରେ ପୁଣି ଆସନ୍ତି କ୍ଷମତାକୁ। ସେହି ବର୍ଷ ପାକିସ୍ତାନ ବିଭାଜନ ଓ ବାଂଲାଦେଶ ଗଠନ ତାଙ୍କୁ ଦିଏ ସ୍ୱତନ୍ତ୍ର ପରିଚୟ। ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ପାଇଁ ଲୋକାଭିମୁଖୀ ଯୋଜନା କରି ସେ ଦେଶର କୋଟି କୋଟି ଲୋକଙ୍କ ସମର୍ଥନ ହାସଲ କରିବାରେ ସମର୍ଥ ହୁଅନ୍ତି। କେବଳ ରାଜନୀତି ନୁହେଁ, ଦେଶର ବିଚାର ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ସେ ଉଦ୍ୟମ କରନ୍ତି। ତେବେ ଇନ୍ଦିରାଙ୍କ ଶାସନ ଶୈଳୀକୁ ନେଇ ଅତିଷ୍ଠ ହୋଇଉଠନ୍ତି ଜନସାଧାରଣ, ଏପରିକି ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ। ତାଙ୍କ ବିରୋଧରେ ଆସେ ଏକଛତ୍ରବାଦର ଅଭିଯୋଗ। ସାରା ଦେଶରେ ତେଜିବାରେ ଲାଗେ ଇନ୍ଦିରା ବିରୋଧୀ ସ୍ୱର। 1973 ଡିସେମ୍ବରରୁ ମାର୍ଚ୍ଚ 1974 ପର୍ଯ୍ୟନ୍ତ ଗୁଜରାଟରେ ଜୋର ଧରେ କଂଗ୍ରେସ ବିରୋଧୀ ନବନିର୍ମାଣ ଆନ୍ଦୋଳନ। ଫଳରେ ଇସ୍ତଫା ଦିଅନ୍ତି ମୁଖ୍ୟମନ୍ତ୍ରୀ ଚିମନ ଭାଇ ପଟେଲ। ବିଧାନସଭା ଭଙ୍ଗ ହୋଇ ଗୁଜରାଟରେ ଜାରି ହୁଏ ରାଷ୍ଟ୍ରପତି ଶାସନ। ଏହାପରେ 1975 ନିର୍ବାଚନରେ ଜନତା ମେଣ୍ଟ ନିକଟରୁ ହାରିଯାଏ କଂଗ୍ରେସ। 1974 ମାର୍ଚ୍ଚରେ ବିହାରରେ ଛାତ୍ର ସଂଘର୍ଷ ସମିତି ଆନ୍ଦୋଳନକୁ ସମର୍ଥନ ଘୋଷଣା କରନ୍ତି ମହାନ ଗାନ୍ଧୀବାଦୀ ନେତା ଜୟପ୍ରକାଶ ନାରାୟଣ। ଏପ୍ରିଲରେ ଜେପି ଆରମ୍ଭ କରନ୍ତି ପୂର୍ଣ୍ଣ ଆନ୍ଦୋଳନ ବା ଟୋଟାଲ ରିଭଲ୍ୟୁସନ। ଏଥିରେ ସାମିଲ ହୁଅନ୍ତି ଛାତ୍ର, କୃଷକ, ଶ୍ରମିକ ଓ ସାଧାରଣ ଲୋକେ। ଏହାପରେ ଆରମ୍ଭ ହୁଏ ରେଳ କର୍ମଚାରୀଙ୍କ ଦେଶବ୍ୟାପୀ ହରତାଳ।
ଦୃଢ଼ ହସ୍ତରେ ଆନ୍ଦୋଳନକୁ ଦମନ କରନ୍ତି ସତ, କିନ୍ତୁ ଦେଶବ୍ୟାପୀ ଶାଣିତ ହୁଏ ଇନ୍ଦିରା ବିରୋଧୀ ସ୍ୱର। ସେପଟେ ଗଣମାଧ୍ୟମର ସ୍ୱାଧୀନତା ଉପରେ ବି ଜାରି ହୁଏ କଟକଣା। ସ୍ୱାଧୀନ ଭାବେ ଖବର ପ୍ରକାଶନର ଅଧିକାର ଛଡ଼ାଇ ନିଆଯାଇ ସରକାରଙ୍କ ଆଭିମୁଖ୍ୟ ପ୍ରକାଶ ଲାଗି ବାଧ୍ୟ କରାଯାଏ। ଜରୁରୀ ପରିସ୍ଥିତିକୁ ନେଇ ଦେଶରେ ଦେଖାଦିଏ ରାଜନୈତିକ ଅସ୍ଥିରତା। ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବା ପରେ ରାଜନୈତିକ ବିରୋଧୀଙ୍କୁ ଗିରଫ କରାଯାଏ। ଜୟପ୍ରକାଶ ନାରାୟଣ, ଜର୍ଜ ଫର୍ଣ୍ଣାଣ୍ଡିଜ, ଅଟଳ ବିହାରୀ ବାଜପେୟୀଙ୍କଠାରୁ ଆରମ୍ଭ କରି ସେ ସମୟରେ ଅନେକ ତୁଙ୍ଗ ନେତାଙ୍କୁ ଗିରଫ କରାଯାଏ। ସାରା ଦେଶରେ ତାତି ଉଠନ୍ତି ବିରୋଧୀ। ସବୁଆଡ଼େ ଚାଲେ ଆନ୍ଦୋଳନ। ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି ସାଧାରଣ ଜନତା। ଦେଶବାସୀ ହରାନ୍ତି ସାମ୍ବିଧାନିକ ମୌଳିକ ଅଧିକାର। ଧୀରେ ଧୀରେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗେ। ଏପରିକି ଇନ୍ଦିରାଙ୍କ ଜରୁରୀ ପରିସ୍ଥିତି ଲାଗୁକୁ ଜନସାଧାରଣ ମଧ୍ୟ ନାପସନ୍ଦ କରନ୍ତି। ସମସ୍ତ ପ୍ରକାର ସାମ୍ବିଧାନିକ ଅଧିକାର ପାଇବାରୁ ବଞ୍ଚିତ ଜନତାଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗେ। ସେମାନେ ଇନ୍ଦିରାଙ୍କୁ ତୀବ୍ର ସମାଲୋଚନା କରିବା ଆରମ୍ଭ କରନ୍ତି। ସେପଟେ ଇନ୍ଦିରା ବିରୋଧୀ ଆନ୍ଦୋଳନରେ ସାମିଲ ହୁଅନ୍ତି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ। ବିରୋଧୀଙ୍କ ସ୍ୱର ଆହୁରି ତୀବ୍ର ହେବାରେ ଲାଗେ। ଜରୁରୀ ପରିସ୍ଥିତି ପାଇଁ ଲୋକେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେବେ 1975ର ସେହି କଳା ଅଧ୍ୟାୟ ଭାରତୀୟ ଗଣତନ୍ତ୍ରର ଦୁର୍ବଳ ଖିଅକୁ ପଦାକୁ ଆଣିଥିଲା। ଭାରତୀୟ ଗଣତନ୍ତ୍ରରେ ସୃଷ୍ଟି ହୋଇଥିଲା ଏକ କଳଙ୍କିତ ଅଧ୍ୟାୟ। Bureau report, OTV.
October 31 ତାରିଖ ଭାରତୀୟଙ୍କ ପାଇଁ ଥିଲା ଏକ ଦୁଃଖଦ ଦିନ। ଏହି ଦିନ ଭାରତ ହରାଇଥିଲା ତାର ଜଣେ ପ୍ରିୟ ନେତ୍ରୀଙ୍କୁ। ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଦିଆଯାଇଥିଲା ଏହି ଦିନ। ନିଜର ଅଙ୍ଗରକ୍ଷୀମାନଙ୍କ ଗୁଳିମାଡ଼ରେ ମୃତ୍ୟୁ ହୋଇଥିଲା ଭାରତର ଆଇରନ୍ ଲେଡି ଇନ୍ଦିରାଙ୍କର। ସେତେବେଳେ ଏହି ଖବର କେବଳ ଆମ ଦେଶକୁ ନୁହେଁ, ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା।
ଭାରତର ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ। ଭାରତର ଜଣେ ଦକ୍ଷ ନାରୀ ନେତ୍ରୀ ଇନ୍ଦିରା। ଇନ୍ଦିରାଙ୍କ ଆକର୍ଷଣୀୟ ବ୍ୟକ୍ତିତ୍ୱ, ଦୃଢ଼ ନେତୃତ୍ୱ, ସାଂଗଠନିକ ଦକ୍ଷତା ତାଙ୍କୁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଭାବେ ପ୍ରତିଷ୍ଠିତ କରାଇଥିଲା। ବିରୋଧୀଙ୍କୁ ଧରାଶାୟୀ କରିବାର କଳାକୌଶଳ ବେଶ୍ ଜଣାଥିଲା ତାଙ୍କୁ। 1971ରେ ପାକିସ୍ତାନକୁ ଯୁଦ୍ଧରେ ପରାଜିତ କରି ଚର୍ଚ୍ଚାକୁ ଆସନ୍ତି ସେ। ପୁଣି ସେହି ବର୍ଷ ଦେଶରେ ଗରିବୀ ହଟାଅ ନାରା ଦେଇ ଅଧିକ ଚର୍ଚ୍ଚା ସାଉଁଟନ୍ତି ଇନ୍ଦିରା। ଭୋଟରଙ୍କୁ ବହୁ ଭାବରେ ପ୍ରଭାବିତ କରେ ଇନ୍ଦିରାଙ୍କ ଗରିବୀ ହଟାଅ ଆହ୍ୱାନ। ଆଉ ଲୋକସଭା ନିର୍ବାଚନରେ ବହୁ ମତରେ କଂଗ୍ରେସ ବିଜୟ ଲାଭ କରେ। ସେହିପରି 1974 ମସିହାରେ ପୋଖରାନରେ ପ୍ରଥମ ପରମାଣୁ ପରୀକ୍ଷଣ କରି ଇନ୍ଦିରା ଗାନ୍ଧୀ ସାରା ବିଶ୍ୱକୁ ଚକିତ କରିଦିଅନ୍ତି। ଆଉ ଦକ୍ଷିଣ ଏସିଆରେ ଇନ୍ଦିରାଙ୍କ ନେତୃତ୍ୱରେ ଏଭଳି ଏକ ଶକ୍ତିର ଉଦୟ ହେଲା, ଯାହାଫଳରେ ଭାରତ ଉପରକୁ ଆଖି ଉଠାଇ ଦେଖିବାକୁ କୌଣସି ଦେଶ ସାହସ କଲେ ନାହିଁ। ଇନ୍ଦିରାଙ୍କ ଦେଶଭକ୍ତି ସେତେବେଳେ ସମସ୍ତଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଦେଶର ଗରିବ, ବେରୋଜଗାର ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଦେବା, ଦେଶର ଅର୍ଥନୈତିକ ଅଭିବୃଦ୍ଧି କରିବା, ଦେଶର ସାମରିକ ଶକ୍ତିକୁ ଶକ୍ତିଶାଳୀ କରିବା ଆଦି ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱ ପ୍ରଦାନ କରିଥିଲେ ଇନ୍ଦିରା। ଦେଶର ପ୍ରଗତି ଲାଗି ଇନ୍ଦିରା ସରକାର ଅନେକ କଲ୍ୟାଣମୂଳକ ଯୋଜନା ଆରମ୍ଭ କରିଥିଲେ। ତେଣୁ ସେ ପାଲଟି ଯାଇଥିଲେ ଭାରତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ। 1974 ମସିହା ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ଦେଶର ଏଭଳି ଜଣେ ଶକ୍ତିଶାଳୀ ନେତ୍ରୀ ଭାବେ ଆବିର୍ଭୂତ ହୋଇଥିଲେ, ଯାହା ପୂର୍ବରୁ ଭାରତ କେବେ ବି ଦେଖିନଥିଲା। ଦେଶର ବିକାଶ ପାଇଁ ସେ ନିରନ୍ତର ସ୍ୱପ୍ନ ଦେଖୁଥିଲେ। ତେଣୁ ସାରା ଦେଶ ତାଙ୍କୁ ଆଇରନ୍ ଲେଡି ଭାବେ ସମ୍ମାନ ଦେବା ଆରମ୍ଭ କରିଥିଲା। କିନ୍ତୁ ଏହି ମହାନ ନେତ୍ରୀଙ୍କ ଅକାଳ ବିୟୋଗ ସାରା ଦେଶବାସୀଙ୍କ ଆଖିରେ ଭରିଦିଏ ଲୁହ। 1984 ମସିହା ଅକ୍ଟୋବର 31 ତାରିଖର ଘଟଣା। ସେଦିନ ଥାଏ ବୁଧବାର, ସକାଳ ସମୟ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜ ବାସଗୃହରୁ ବାହାରି ଅଫିସ ଆଡ଼କୁ ଯାଉଥାନ୍ତି।
ବ୍ରିଟେନ ନାଟ୍ୟକାର ଓ ଅଭିନେତା ପିଟର ଉସ୍ତିନୋଭଙ୍କୁ ସାକ୍ଷାତକାର ଦେବା ପାଇଁ ଯାଉଥିଲେ ଇନ୍ଦିରା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ 9:30ରେ ଏହି ସାକ୍ଷାତକାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ନିଜର କ୍ରିଉ ମେମ୍ବରଙ୍କ ସହ 1 ଆକବର ରୋଡରେ ଅପେକ୍ଷା କରି ରହିଥିଲେ ପିଟର ଉସ୍ତିନୋଭ। ଅଫିସ ଓ ବାସଗୃହକୁ ଭାଗ କରୁଥିବା ଗେଟ୍ ନିକଟରେ ପହଞ୍ଚିବା କ୍ଷଣି ଘଟିଗଲା ବଡ଼ ଅଘଟଣ। ଇନ୍ଦିରାଙ୍କ ଦୁଇ ଅଙ୍ଗରକ୍ଷୀ ବିଅନ୍ତ ସିଂ ଓ ସତବନ୍ତ ସିଂ ତାଙ୍କ ଉପରକୁ ତୁହାକୁ ତୁହା ଗୁଳି ଚଳାଇବାକୁ ଲାଗିଲେ। ଗୁଳିମାଡ଼ରେ ସେହିଠାରେ ରକ୍ତାକ୍ତ ହୋଇ ପଡ଼ିଗଲେ 66 ବର୍ଷୀୟ ଇନ୍ଦିରା। ଇନ୍ଦିରାଙ୍କ ଶରୀରରେ 30ଟି ଗୁଳିବିଦ୍ଧ ହୋଇଥିଲା। ଶେଷରେ ଡାକ୍ତରମାନେ ଇନ୍ଦିରାଙ୍କୁ ମୃତ ଘୋଷଣା କଲେ। ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ବିଅନ୍ତ ଅନ୍ୟ ଗାର୍ଡମାନଙ୍କ ଗୁଳିରେ ପ୍ରାଣ ହରାଇଲେ। ସତବନ୍ତ ସିଂଙ୍କୁ 5 ବର୍ଷ ପରେ ଅର୍ଥାତ୍ 1989 ମସିହାରେ ଫାଶୀ ଦିଆଗଲା। ଜୁନ୍ 1984ରେ ଶିଖ ଆତଙ୍କବାଦୀଙ୍କୁ ଦମନ ଲାଗି ସୈନ୍ୟବାହିନୀକୁ ଅମୃତସରସ୍ଥିତ ସ୍ୱର୍ଣ୍ଣ ମନ୍ଦିରରେ ପ୍ରବେଶର ଆଦେଶ ଦେଇଥିଲେ ଆଇରନ୍ ଲେଡି ଇନ୍ଦିରା। ଏହି ଆକ୍ରୋଶରେ ତାଙ୍କୁ ଅଙ୍ଗରକ୍ଷୀ ଦ୍ୱୟ ହତ୍ୟା କରିଥିବାର ଚର୍ଚ୍ଚା ହେଲା। ଇନ୍ଦିରାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସାରା ଦେଶରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ଦେଶ ସାରା ଶିଖ ବିରୋଧୀ ଦଙ୍ଗା ଦେଖାଦେଲା। ଇନ୍ଦିରାଙ୍କ ମୃତ୍ୟୁରେ କେବଳ ଦେଶ ନୁହେଁ, ସାରା ବିଶ୍ୱ ମଧ୍ୟ ସ୍ତବ୍ଧ ହୋଇଯାଇଥିଲା। ଦୀର୍ଘ 15 ବର୍ଷ ନିଜ ଶାସନ କାଳରେ ଇନ୍ଦିରା ନିଜକୁ ବିଶ୍ୱର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପରିଚିତ କରାଇ ପାରିଥିଲେ। ଭାରତ ପ୍ରତି ଏହି ଆଇରନ୍ ଲେଡିଙ୍କ ଆତ୍ମବଳିଦାନକୁ ଏବେ ବି ଭାରତୀୟମାନେ ସମ୍ମାନ ଜଣାନ୍ତି। ଏବେ ତାଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ସେହି ମହାନ ନେତ୍ରୀଙ୍କୁ ମନେ ପକାଉଛନ୍ତି ସାରା ଦେଶବାସୀ। Bureau report, OTV.
ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁରା ପରିବାର ଭାରତୀୟ ରାଜନୀତିରେ ସକ୍ରିୟ। ବାପା ଜବାହରଲାଲ ନେହେରୁଙ୍କଠାରୁ ଆରମ୍ଭ କରି ପୁଅ ରାଜୀବ, ନାତି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ଆଉ କଂଗ୍ରେସ ଦଳ ଓ ଦେଶର ନେତୃତ୍ୱ ବି ନେଇଛନ୍ତି। ଗାନ୍ଧୀ ପରିବାର ସକ୍ରିୟ ରାଜନୀତିକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଭାରତୀୟ ରାଜନୀତିରେ ଗାନ୍ଧୀ ପରିବାର ଏକ ଚର୍ଚ୍ଚିତ ପରିବାର। ପିଢ଼ି ପରେ ପିଢ଼ି ଭାରତୀୟ ରାଜନୀତିରେ ଏହି ପରିବାର ସଦସ୍ୟମାନେ ବେଶ୍ ସକ୍ରିୟ। କଂଗ୍ରେସ ଦଳକୁ ସୁଦୃଢ଼ କରିବାରେ ଗାନ୍ଧୀ ପରିବାରର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏପରିକି ଭାରତର ବିକାଶରେ ମଧ୍ୟ ଏହି ପରିବାର ସଦସ୍ୟଙ୍କ ଅବଦାନ ଅତି ଉଲ୍ଲେଖନୀୟ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଇତିହାସ ସୃଷ୍ଟି କରିଥିଲେ। 1964 ମସିହାରେ ପିତା ଜବାହରଲାଲ ନେହେରୁଙ୍କ ବିୟୋଗ ଇନ୍ଦିରାଙ୍କୁ ଦେଇଥିଲା ଶକ୍ତ ଆଘାତ। କିନ୍ତୁ ସେ ଭାଙ୍ଗି ନ ପଡ଼ି ସକ୍ରିୟ ରାଜନୀତିରେ ପ୍ରବେଶ କଲେ ଆଉ ରାଜ୍ୟସଭା ସଦସ୍ୟ ହେଲେ। ସେଇଠୁ ଆରମ୍ଭ ହେଲା ଇନ୍ଦିରାଙ୍କ ରାଜନୈତିକ କ୍ୟାରିୟର। ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ ସ୍ଥାନ ପାଇଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିୟୋଗ ପରେ 1966 ମସିହାରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ ଇନ୍ଦିରା ଗାନ୍ଧୀ। 1966ରୁ 1977 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ଇନ୍ଦିରା। ପରେ ଇନ୍ଦିରା 1980ରୁ 1984 ପର୍ଯ୍ୟନ୍ତ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଦୀର୍ଘ 15 ବର୍ଷ ଧରି ସେ ଭାରତର ପ୍ରଧାନମନ୍ତ୍ରୀ ହୋଇ ଏକ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଦେଶର ବହୁ ଜନହିତକାରୀ ଯୋଜନା ପ୍ରଣୟନ ହୋଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଜାତୀୟ ରାଜନୀତିର ଜଣେ ତୁଙ୍ଗ ନେତା। ଭାରତୀୟ ଜାତୀୟ କଂଗ୍ରେସର ସେ ଥିଲେ ଜଣେ ବରିଷ୍ଠ ନେତା। 1980ରେ ଭାଇ ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ପରେ ରାଜନୀତିରେ ପାଦ ଦିଅନ୍ତି ରାଜୀବ। ମା ଇନ୍ଦିରା ଗାନ୍ଧୀଙ୍କ ପ୍ରରୋଚନାରେ ତାଙ୍କୁ ସହଯୋଗ କରିବା ପାଇଁ ରାଜନୀତିରେ ପ୍ରବେଶ କରନ୍ତି ଆଉ ଲୋକସଭା ନିର୍ବାଚନରେ ଆମେଥି ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୁଅନ୍ତି ରାଜୀବ ଗାନ୍ଧୀ। 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହୁଅନ୍ତି ରାଜୀବ ଗାନ୍ଧୀ ଏବଂ ପରେ ପରେ ସାଧାରଣ ନିର୍ବାଚନରେ ମଧ୍ୟ ବହୁ ଭୋଟରେ ବିଜୟୀ ହୁଅନ୍ତି। 40 ବର୍ଷ ବୟସରେ ଭାରତର ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ ରାଜୀବ ଗାନ୍ଧୀ। ସେ ପ୍ରଥମେ ଭାରତର ଟେକ୍ନୋଲୋଜି ପ୍ରୟୋଗ ଉପରେ ପ୍ରାଥମିକତା ଦେଇ କମ୍ପ୍ୟୁଟରର ବ୍ୟାପକ ପ୍ରୟୋଗ ଉପରେ ଜୋର ଦେଇଥିଲେ। ସେହିପରି ରାଜୀବ ଗାନ୍ଧୀଙ୍କ ପତ୍ନୀ ସୋନିଆ ଗାନ୍ଧୀ କଂଗ୍ରେସ ଦଳର ମୋଷ୍ଟ ପାୱାରଫୁଲ୍ ଲେଡି।
ସେ ଏବେ ଭାରତୀୟ ଜାତୀୟ କଂଗ୍ରେସର ମଙ୍ଗୁଆଳ। ଶାଶୁ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ରାଜନୀତିକୁ ଆସନ୍ତି ସୋନିଆ। 1997ରେ ସୋନିଆ ଗାନ୍ଧୀ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ହୁଅନ୍ତି। ଦଳରେ ଯୋଗଦେବାର କିଛି ଦିନ ପରେ ସେ ଦଳର ସଭାପତି ହୁଅନ୍ତି। 1998ରେ ସୋନିଆ ଭାରତୀୟ ଜାତୀୟ କଂଗ୍ରେସର ସଭାନେତ୍ରୀ ଭାବେ ମନୋନୀତ ହୁଅନ୍ତି। ପରବର୍ତ୍ତୀ ସମୟରେ ସେ ଉତ୍ତରପ୍ରଦେଶର ରାୟବରେଲି ଆସନରୁ ଲୋକସଭାକୁ ନିର୍ବାଚିତ ହୁଅନ୍ତି। 1993ରେ 13ତମ ଲୋକସଭାରେ ବିରୋଧୀ ଦଳର ନେତା ଥିଲେ ସେ। ସୋନିଆଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସୁଦୃଢ଼ ହୁଏ ଆଉ କଂଗ୍ରେସ ପୁଣି କେନ୍ଦ୍ରରେ କ୍ଷମତାକୁ ଫେରେ। 2014 ନିର୍ବାଚନରେ ସୋନିଆ ରାୟବରେଲି ଆସନରୁ ନିର୍ବାଚିତ ହୋଇଛନ୍ତି। ରାଜୀବ ଗାନ୍ଧୀଙ୍କ ପୁଅ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ରାଜନୀତି ମଇଦାନକୁ ଏଣ୍ଟ୍ରି କରନ୍ତି 2004ରେ। ଆଉ 2004 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର ଆମେଥି ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରି ପ୍ରଥମ ଥର ପାଇଁ ବିଜୟୀ ହୋଇ ପହଞ୍ଚନ୍ତି ଲୋକସଭାରେ। ପରବର୍ତ୍ତୀ ସମୟରେ 2007 ସେପ୍ଟେମ୍ବରରେ ରାହୁଲ ବନିଯାଆନ୍ତି କଂଗ୍ରେସ ଦଳର ମହାସଚିବ। 2007ରେ ଯୁବ କଂଗ୍ରେସର ନେତୃତ୍ୱ ନେଇ ସେ ସାରା ଭାରତରେ ଦଳର ଯୁବକର୍ମୀଙ୍କ ଭିତରେ ଭରି ଦେଇଥିଲେ ଏକ ନୂଆ ଜାଗରଣ। 2014 ନିର୍ବାଚନରେ ମଧ୍ୟ ରାହୁଲ ଆମେଥି ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ବା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ହେଉଛନ୍ତି ଗାନ୍ଧୀ ପରିବାରର ଅନ୍ୟତମ ଉତ୍ତରାଧିକାରୀ। ନିର୍ବାଚନ ରାଜନୀତିକୁ ପ୍ରତ୍ୟକ୍ଷ ଭାବେ ଓହ୍ଲାଇ ନାହାନ୍ତି କି କଂଗ୍ରେସର କୌଣସି ପଦପଦବୀରେ ନାହାନ୍ତି ପ୍ରିୟଙ୍କା। କିନ୍ତୁ ରାଜନୀତିକୁ ସେବାର ଏକ ମାଧ୍ୟମ ଭାବେ ଗ୍ରହଣ କରି 2004 ସାଧାରଣ ନିର୍ବାଚନରେ ସେ ମା ସୋନିଆ ଗାନ୍ଧୀ ଓ ଭାଇ ରାହୁଲ ଗାନ୍ଧୀଙ୍କୁ ପ୍ରଚାରରେ ସହଯୋଗ କରିଥିଲେ। ପରେ ସେ ଆମେଥି ଓ ରାୟବରେଲି ଲୋକସଭା ନିର୍ବାଚନ ମଣ୍ଡଳୀରେ ମା ଓ ଭାଇଙ୍କ ପାଇଁ ପ୍ରଚାର ଦାୟିତ୍ୱ ନିଅନ୍ତି। ପ୍ରିୟଙ୍କାଙ୍କୁ ଆମେଥି ଓ ରାୟବରେଲିର ଭୋଟରମାନେ ଖୁବ୍ ପସନ୍ଦ କରନ୍ତି। 2014 ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ ମଧ୍ୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲେ Priyanka. Bureau report, OTV.
ବେରୋଜଗାର ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଦେବା, ଦେଶର ଅର୍ଥନୈତିକ ଅଭିବୃଦ୍ଧି କରିବା, ଜନହିତକର ଯୋଜନା ପ୍ରଣୟନ କରିବା, ଭାରତର ସାମରିକ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିବା ଆଦି କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଜଣେ ପ୍ରଭାବଶାଳୀ ନାରୀ ନେତ୍ରୀ ଭାବେ ଇନ୍ଦିରା ସାରା ବିଶ୍ୱରେ ଚର୍ଚ୍ଚିତ। ଭାରତ ପ୍ରତି ଏ ମହାନ ନାରୀ ନେତ୍ରୀଙ୍କର ଅବଦାନକୁ ଏବେ ଏ ଜାତି ସ୍ମରଣ କରୁଛି, ସ୍ମରଣ କରୁଛି ତାଙ୍କର ତ୍ୟାଗପୂତ ଜୀବନକୁ। ଆଜି ବି ଯୁବ ସମାଜ ପାଇଁ ଇନ୍ଦିରା ଗାନ୍ଧୀ ଆଦର୍ଶ ଓ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି। ତେବେ ଆସ ସମୟ ଯାଇଛି। ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV N 28/30, Chandaka industrial estate, Bhubaneswar 751024। ନମସ୍କାର।